ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। କିଏ ହେବ ବିଜେଡିର ପ୍ରାର୍ଥୀ, ସେ ନେଇ ଚାଲିଛି ଅଙ୍କ କଷା। ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କର ନାଁ ଏବେ ସବୁଠୁ ଆଗରେ ଥିବା ଶୁଣିବାକୁ ମିଳୁଛି। ବର୍ଷା ବରିହା ହେଉଛନ୍ତି ଦିବଂଗତ ବିଧାୟକ ବିଜୟରଞ୍ଜନ ବରିହାଙ୍କର ବଡ଼ ଝିଅ। ଏହା ସହିତ ବିଜୟରଞ୍ଜନ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପଦ୍ମପୁର ବିଞ୍ଝାଲ ସମାଜ। ଉପନିର୍ବାଚନରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କର ପତ୍ନୀ ତିଳୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବା ପାଇଁ ସେମାନେ ନବୀନଙ୍କୁ ଅନୁରୋଧ କରିଛନ୍ତି। ଚର୍ଚ୍ଚା କରାଯାଉଛି, ବର୍ଷାଙ୍କୁ ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମା ଦେବାକୁ ନୂଆ ରଣନୀତି ପ୍ରସ୍ତୁତ କରିଛି। ଏଭଳି ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେବା ପରେ ପ୍ରତିକ୍ରିୟା ରଖୁଛନ୍ତି ରାଜୁ ଘିବେଲା। ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଛିଡ଼ା ହୋଇଥିବା ରାଜୁ ଘିବେଲାଙ୍କୁ କିଛି ଦିନ ତଳେ ବିଜେଡି ତାଙ୍କୁ ଦଳରେ ସାମିଲ କରି ରାଜ୍ୟ ସମ୍ପାଦକ ପଦବୀ ଦେଇଛି। ତେଣୁ ଚର୍ଚ୍ଚା ହେଉଥିଲା ଯେ ରାଜୁଙ୍କୁ ବିଜେଡି ପଦ୍ମପୁରରେ ପ୍ରାର୍ଥୀ କରିପାରେ। ହେଲେ ଏହାକୁ ବିଜେପିର ଚକ୍ରାନ୍ତ ବୋଲି କହିଛନ୍ତି ରାଜୁ।
ମୁଁ ପ୍ରକୃତରେ କୌଣସି ପଦପଦବୀ ପାଇଁ ବିଜୁ ଜନତା ଦଳରେ ସାମିଲ ହେଇନି କି ମୁଁ ଟିକେଟ୍ ପାଇଁ ଆଶାୟୀ ନୁହେଁ। ଆଜି ମୁଁ ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ପାଉଛି, ମୋ ନାଁଟା ଚର୍ଚ୍ଚାରେ ଅଛି, କିନ୍ତୁ ତାହା ଅଯଥାରେ ଚର୍ଚ୍ଚା କରାଉଛନ୍ତି। ଆଉ ସେଥିରେ ମୋତେ ଯାହା ଲାଗୁଛି, ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ସେଥିରେ ଲୁଚି ରହିଛି। ମୋ ନାଁକୁ ଚର୍ଚ୍ଚାକୁ ଆଣି ସାଧାରଣ ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତରେ ମୁଁ ଆଶାୟୀ ନୁହେଁ କିମ୍ବା ମୁଁ ଟିକେଟ୍ ପାଇଁ ବିଜୁ ଜନତା ଦଳରେ ଯୋଗଦାନ କରିନି।